ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କର ଅଡୁଆ। ସୋମାଲିକା ଦାସଙ୍କ ଅଭିଯୋଗ ଆଧାରରେ ଏତଲା ରୁଜୁ କରିବାକୁ ପୁଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁଲିସର ନିଷ୍କ୍ରିୟତା ଅଭିଯୋଗ ନେଇ ସୋମାଲିକା ଆବେଦନ ଦାୟର କରିଥିଲେ। ଏହି ଆବେଦନ ଶୁଣାଣି କରି ଜଗତସିଂହପୁର ଥାନା ଆଇଆଇସିକୁ ଏତଲା ପଞ୍ଜୀକରଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସାର୍ଟିଫାଏଡ୍ କପି ସହିତ ସାନି ଅଭିଯୋଗ ଆବେଦନକାରୀ ଆଇଆଇସିଙ୍କ ନିକଟରେ ଦାଖଲ କରିବାକୁ କୋର୍ଟ କହିଛନ୍ତି। ତେବେ ବିଜୟ ଶଙ୍କର ବିବାହ ପ୍ରତିଶ୍ରୁତି ଦେଇ ଏଥିରୁ ପରେ ଓହରିଯିବା ନେଇ ସୋମାଲିକା ଅଭିଯୋଗ କରିଥିଲେ। ଏନେଇ ମାମଲା ଚାଲୁ ରହିଛି। ତେବେ ଏନେଇ ଗତବର୍ଷ ମେ ମାସରେ ସୋମାଲିକା ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ ବି କରିଥିଲେ। ମାତ୍ର ପୁଲିସ ଏହି ଏଫଆଇଆରକୁ ପଞ୍ଜୀକରଣ କରିନଥିଲା। ସୂଚନା ଅନୁସାରେ, କୋର୍ଟଙ୍କର ନିର୍ଦ୍ଦେଶ ପରେ ବିଜୟ ଶଙ୍କର ଓ ସୋମାଲିକା ସବ୍ ରେଜିଷ୍ଟ୍ରାର ତଥା ବିବାହ ପାଇଁ ଆବେଦନ କରିଥିଲେ। ହେଲେ 90 ଦିନ ଭିତରେ ଏହି ବିବାହ ହୋଇପାରିନଥିଲା। ଆଉ ଏଥିପାଇଁ ବିଜୟ ଶଙ୍କରଙ୍କୁ ଦାୟୀ କରି ଆସୁଛନ୍ତି ସୋମାଲିକା।
ଆପଣଙ୍କୁ ଏତିକି କହିପାରିବି ଯେ ଏ ସଂକ୍ରାନ୍ତରେ ମୋର ସୋମାଲିକା ଦାସଙ୍କର ରିପୋର୍ଟ ଆଧାରରେ ଜଗତସିଂହପୁର କେସ୍ ନମ୍ବର 95/2023 କେସ୍ ରୁଜୁ ହେଇଛି ଏବଂ ସେ ସଂକ୍ରାନ୍ତରେ ତଦନ୍ତ ଭାର ଇନ୍ସପେକ୍ଟର ବବିତା ଦଳିଙ୍କୁ ଦିଆହେଇଛି ଏବଂ କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ ତାଙ୍କର ଅଭିଯୋଗ ଯାହା ବି ହେଇଛି, ତଦନ୍ତ ଚାଲୁଛି ଏବଂ ତଦନ୍ତର ପରିସର ଯେଉଁ ଦିଗକୁ ଯିବ, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହ ତିର୍ତ୍ତୋଲରୁ ଅଭିଷେକ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।